ସୋରୋ ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି ବଜାରରେ ଥିବା ଭାଗବତୀ ଟ୍ରେଡର୍ସ ସପିଂ ମଲ୍ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ ଦୁଇ ଜଣ ସହଯୋଗୀଙ୍କୁ ସୋରୋ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦପୁର ଗ୍ରାମର ପପୁ ମଳିକ, ସହଯୋଗୀ କେଶରୀପୁର ଗ୍ରାମର ଅରୁଣ ମଳିକ ଏବଂ ତରତୁଆ ଗ୍ରାମର ବିଦ୍ୟାଧର ରାଉତ। ଅଭିଯୋଗ ଅନୁସାରେ ବାଗୁଡ଼ି ବଜାରରେ ଥିବା ଭାଗବତୀ ଟ୍ରେଡର୍ସର ମାଲିକ ମୁକ୍ତିକାନ୍ତ ଘଡ଼େଇଙ୍କୁ ଗୋବିନ୍ଦପୁର ଗ୍ରାମର ପପୁ ମଳିକ 1 ଲକ୍ଷ ଟଙ୍କା ବଟି ମାଗିଥିଲେ। ଏ ବାବଦରେ ମୁକ୍ତିକାନ୍ତ ମନା କରିବାରୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ଏହାକୁ ନେଇ ଗତ ଏପ୍ରିଲ 29 ତାରିଖ ସନ୍ଧ୍ୟାରେ ସପିଂ ମଲ୍ କର୍ମଚାରୀମାନେ ମଲ୍ରେ ଥିବାବେଳେ ଗୋଟିଏ ବାଇକ୍ରେ ପପୁ ମଳିକ ଏବଂ ଦୁଇ ଜଣ ସହଯୋଗୀଙ୍କ ସହିତ ଆସି ସପିଂ ମଲ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଫଳରେ ମଲ୍ କର୍ମଚାରୀ ଜଣେ ଯୁବତୀ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଗୁଳିଟି ଯୁବତୀଙ୍କ ଅତି ନିକଟରେ ପାସ୍ କରିଥିଲା। ବଟି ଆଦାୟକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ମଲ୍ ମାଲିକ ମୁକ୍ତିକାନ୍ତ ଘଡ଼େଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ 332/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ପୋଲିସ ସେତେବେଳେ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପପୁ ଫେରାର ହୋଇଯାଇଥିଲା। ତେବେ ଗତକାଲି ପପୁ ପଥରପେଣ୍ଠ ଗ୍ରାମରେ ଲୁଚିଥିବା ଖବର ପାଇ ସୋରୋ ପୋଲିସ ଅଚାନକ ଚଢ଼ାଉ କରି ତାକୁ ସେଠାରୁ ଗିରଫ କରିଥିଲା। ପପୁକୁ ପୋଲିସ ପଚରାଉଚରା କରିବା ପରେ ସେ ବନ୍ଧୁକଟିକୁ ତରତୁଆ ଗ୍ରାମର ବିଦ୍ୟାଧର ରାଉତକୁ ଦେଇଥିବା କହିଥିଲା। ପରେ ପୋଲିସ ବିଦ୍ୟାଧର ନିକଟରେ ପହଞ୍ଚି ତାକୁ ଗିରଫ କରିବା ପରେ ସେ ବନ୍ଧୁକଟିକୁ ଔପଦା ଅଞ୍ଚଳର ଆଲୋକ ପ୍ରଧାନଙ୍କୁ ଦେଇଥିବା କହିଥିଲା। କିନ୍ତୁ ଆଲୋକକୁ ଖଇରା ପୋଲିସ କିଛିଦିନ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତା ନିକଟରୁ ବନ୍ଧୁକକୁ ଜବତ କରିଥିବା ସୋରୋ ପୋଲିସ ଜାଣିବାକୁ ପାଇଥିଲା। ଉଭୟଙ୍କ ନିକଟରୁ ସୂଚନା ପାଇ ପୋଲିସ କେଶରୀପୁର ଗ୍ରାମର ଅରୁଣ ମଳିକକୁ ଗିରଫ କରିଥିଲା। ଆଜି ସନ୍ଧ୍ୟାରେ ସୋରୋ ମେଡିକାଲରେ ସମସ୍ତଙ୍କ ଡାକ୍ତରୀ ମାଇନା ପରେ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, local news 7।